ରାଜ୍ୟ ସରକାରଙ୍କ ତରଫରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ ଗ୍ରାମରେ 25.8 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଉନ୍ନୟନ ଏବଂ ପୁନରୁଦ୍ଧାର କାର୍ଯ୍ୟର ଲୋକାର୍ପଣ ଉତ୍ସବ ନିମନ୍ତେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଚଳିତ ମାସ 23 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ନିମନ୍ତେ ସୁଆଣ୍ଡୋସ୍ଥିତ ନବନିର୍ମିତ ପ୍ରମୋଦ ଉଦ୍ୟାନ ପରିସରରେ ବୁଧବାର ଅପରାହ୍ନରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଅସମ୍ପୂର୍ଣ୍ଣ ରହିଥିବା ସଂଗ୍ରହାଳୟ ଏବଂ ସଂସ୍କୃତି ବିଭାଗର କାର୍ଯ୍ୟ ଶେଷ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏହି ଉତ୍ସବରେ ଯୋଗଦେବା ନିମନ୍ତେ ବିଧାୟକ ଶ୍ରୀ ସାମନ୍ତରାୟଙ୍କ ସହିତ ରାଜ୍ୟ ପ୍ରଶାସନ ପକ୍ଷରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଏବଂ ସଂସ୍କୃତି ବିଭାଗ ଅତିରିକ୍ତ ସଚିବ ମଧୁସୂଦନ ଦାସ, ଜିଲ୍ଲା ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏବଂ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ତହସିଲଦାର ଜୟନ୍ତ କୁମାର ଜୟସିଂ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଦେବଦତ୍ତ ବରାଳ ଏବଂ ବିଡିଓ ଲୋଚନ ଦାସ ପ୍ରମୁଖଙ୍କ ସହିତ ଅନ୍ୟ ଅଧିକାରୀମାନେ ହେଲିପ୍ୟାଡ୍ ସ୍ଥାନ, ସଭାସ୍ଥଳ ଏବଂ ବାରିକେଡ୍ ନିର୍ମାଣ ଆଦି ସମ୍ପର୍କରେ ଆଲୋଚନା କରି ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି ଜାତୀୟ ମ୍ୟୁଜିୟମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର 5T ସଚିବ ଭି.କେ. କାର୍ତ୍ତିକ ପାଣ୍ଡିଆନଙ୍କ ନେତୃତ୍ୱାଧୀନ ଭାବରେ ଯେଉଁଭଳି କାର୍ଯ୍ୟକ୍ରମ ଏଠି କରାଯାଇଛି, ତେଣୁ ସତ୍ୟବାଦୀର ସମସ୍ତ ଜନସାଧାରଣ ଏଥିପାଇଁ ଖୁସି। କିନ୍ତୁ ଆଜି ସମସ୍ତ ଅଫିସରମାନେ ଆସିଛନ୍ତି, କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ ପୂର୍ବରୁ ପ୍ରସ୍ତୁତି କରାଯିବ ଏବଂ ବିଶେଷ କରି ପ୍ରାୟ 25,000 ଜନସାଧାରଣ ଏଥିରେ ଯୋଗ ଦେବେ। ତେଣୁ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 23 ତାରିଖ ଦିନ ଉଦ୍ଘାଟନ କରିବେ।